ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳ ସ୍ଥିତ ପ୍ରତିଭା ଭବନରେ ଶିକ୍ଷକ, ଛାତ୍ର, ଅଭିଭାବକ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଶିକ୍ଷା ବିକାଶ କର୍ମଶାଳା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ମ୍ୟାଟ୍ରିକ୍ ଟପରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସବୁ ସ୍ତରରୁ ଉଦ୍ୟମ କରାଯିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଅକ୍ଷୁଣ୍ଣ ରଖିବାକୁ ଗୁରୁତ୍ୱ ଦେଇଥିଲେ। ମାହାଙ୍ଗା ବ୍ଲକ ଶିକ୍ଷାଧିକାରିଣୀ ମୋନାଲିସା ସରକାର, ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରିଣୀ ସଂଯୁକ୍ତା ମହାପାତ୍ର ଏହି ଉତ୍ସବରେ ଅତିଥି ଭାବେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଉଭୟ ବ୍ଲକର A1 ଏବଂ A2ର 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ଯେଉଁ ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଯେଉଁମାନେ A1, A2ରେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ସେମାନେ ନିଶ୍ଚୟ ପ୍ରେରିତ ହେବେ ଏବଂ ଆଗକୁ ବଢ଼ିବେ। ଯେଉଁମାନେ ଆଜିର ଛାତ୍ର, କାଲିର ସେମାନେ ଦେଶର ଭବିଷ୍ୟତ, ତାଙ୍କ ଉପରେ ଦେଶ ନିର୍ଭର କରୁଛି। ତେଣୁ ସେମାନେ ଭଲ ମଣିଷ କିଏ କେମିତି ହେବେ ଏବଂ ତାଙ୍କର କ୍ୟାରିୟର କାଉନସିଲିଂ ମାଧ୍ୟମରେ ସେମାନେ କେମିତି ତାଙ୍କର କ୍ୟାରିୟର ଗଢ଼ି ତୋଳିବେ, ସେଭଳି ଏକ ଭଲ ପଦକ୍ଷେପ ଯେଉଁ ନେଇଛନ୍ତି, ନିଶ୍ଚୟ ଯେଉଁମାନେ ବି ଆୟୋଜନ କରିଛନ୍ତି।
ମାହାଙ୍ଗାରୁ ଅଭୟ ଜେନାଙ୍କ report, freetospeak.in।